ରାତିର ଅନ୍ଧକାରରେ ଆତଙ୍କ ଖେଳାଉଥିବା ଯୁବକ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ନିର୍ଧୁମ ଛେଚା ଖାଇବା ପରେ ପୁଲିସ ନେଇ ତାକୁ ଅଟକ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷଠାରେ ଲକ୍ଷ୍ମୀ ପୂଜା ଉତ୍ସବ ଚାଲିଥିବା ବେଳେ ରାତି ପ୍ରାୟ 12ଟା ସମୟରେ 4 ଜଣ ଯୁବକ 3ଟି କଳା ପଲସରରେ ଆସି ହଠାତ୍ ବନ୍ଧୁକରୁ ଫଲ୍ସ ଫାଇରିଂ କରିବା ସହିତ ଖଣ୍ଡା ଭୁଜାଲି ବୁଲାଇ ଲୋକମାନଙ୍କୁ ଭୟଭୀତ କରାଇଥିଲେ। ଫଳରେ ଉତ୍ସବ ଦେଖୁଥିବା ମହିଳା ଓ ପୁରୁଷମାନେ ଆତଙ୍କିତ ହୋଇଯାଇଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ 4 ଜଣ ଯୁବକକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ 3 ଜଣ କୌଶଳକ୍ରମେ ଖସି ପଳାଇଥିଲେ। କିନ୍ତୁ ଜଣେ ଯୁବକକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ 2ଟି ପଲସର ବାଇକ୍ ଓ ଗୋଟିଏ ଖଣ୍ଡାକୁ ଜବତ କରିଛନ୍ତି।